ଅନୁଗୁଳ ଜିଲ୍ଲାର ରାଜା ସୋମନାଥ ସିଂହ ଜଗଦେବଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ପୁଣ୍ୟତିଥିରେ ପ୍ରଥମେ ଅନୁଗୁଳ ରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ରାଜାଙ୍କର ଅବଦାନ ଏବଂ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼ି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ସ୍ମରଣୀୟ ଦିବସ ଅବସରରେ ମହାରାଜା ସ୍ମୃତି କମିଟିର ପ୍ରତିଷ୍ଠାତା ଗୋବିନ୍ଦ ରାଜଗୁରୁ, ପୂର୍ବତନ ଜିଲ୍ଲାପାଳ ହେମନ୍ତ ଦାସ, ପୂର୍ବତନ ଲୋକସଭା ସଦସ୍ୟ ମହେଶ ସାହୁ, ପ୍ରେସ୍ କ୍ଲବର ସଭାପତି ରୋହିତ କୁମାର ବେହେରା, ସମ୍ପାଦକ ସଂଘର ସମ୍ପାଦକ ସତ୍ୟବାନ ଦାସ, ପ୍ରଭାତ ସାହୁ, ଗୀତାଞ୍ଜଳି ମହାପାତ୍ର, ହଳଧର ରାଜଗୁରୁ, ଧରଣୀଧର ନାଥ, ସମାଜସେବୀ ଫକୀର ଚରଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସୋମନାଥ ସିଂ ଜଗଦେବ ଅନୁଗୁଳ ଅସ୍ମିତାର ହେଉଛନ୍ତି ପ୍ରତୀକ। ବ୍ରିଟିଶ ବିରୁଦ୍ଧରେ ଭାରତ ମାତାର ସ୍ୱରାଜ୍ୟ ପାଇଁ ଯଦି କେହି ଜୀବନ ସାରା ଲଢ଼ିଥାଏ, ସିଏ ହେଉଛନ୍ତି ସୋମନାଥ ସିଂ ଜଗଦେବ। ଆଜି ହେଉଛି ତାଙ୍କର ତିରୋଧାନ ଦିବସ। ତାଙ୍କରି ଯୋଗୁଁ ସିଏ ଯେଉଁ ପ୍ରେରଣା ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷରେ ସିପାହୀ ବିଦ୍ରୋହ ହିଁ ଅନୁଷ୍ଠିତ ହୋଇଥିଲା। ଏପରି ଏକ ଜଣେ ମହିମ୍ନ ଦେଶ ତପସ୍ୱୀ ଆଉ ଦେଶ ସେବୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଇଠି ସମସ୍ତେ ସମବେତ ହେଇଛୁ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଏହି ପୁଣ୍ୟତିଥିରେ ଅନୁଗୁଳ ରାଜାଙ୍କର ତିରୋଧାନ ଦିବସ ଆମେ ସମସ୍ତେ ଏକାଠି ହେଇଛି ଏବଂ ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଏହାର ପ୍ରତିଷ୍ଠାତା ଗୋବିନ୍ଦ ରାଜଗୁରୁ ବହୁତ ଦୂରକୁ ଆଗେଇ ନେଇଛନ୍ତି। ଯାହା ହଉ, ସେ ଯେଉଁ ପ୍ରକାର ଇଏ ନେଇଛନ୍ତି, ରାଜାଙ୍କର ପ୍ରତିଭାକୁ ଆଗେଇ ନେବା ପାଇଁ ଯେଉଁ ଇଏ କରିଛନ୍ତି, ସେ ଭବିଷ୍ୟତରେ ବଢ଼ି ରହୁ ଏବଂ ସମସ୍ତେ ଆମେ ଏକାଠି ହୋଇ ରାଜାଙ୍କ ସମ୍ମାନ କରିବା ଏବଂ ସେ ବ୍ରିଟିଶ ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ଆମେ ବଜାୟ ରଖିବା ଏବଂ ଏହା ଏକ ସ୍ମୃତି ହେଇକି ରହିବ।
ଯାହା ହଉ, ଅତ୍ୟନ୍ତ ସ୍ମୃତିର କଥା, ଶ୍ରୀଯୁକ୍ତ ଗୋବିନ୍ଦ ରାଜଗୁରୁଙ୍କ କାରଣରୁ ସୋମନାଥ ସିଂ ଜଗଦେବଙ୍କର ତିରୋଧାନ, ଜନ୍ମଦିନ, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କଥା ମନେ ପକାଉଛନ୍ତି, ସେଥିପାଇଁ ସେ ଚିର ନମସ୍ୟ। ରାଜତନ୍ତ୍ର ଶାସନର ଯଦି ସ୍ୱତନ୍ତ୍ର ବ୍ୟତିକ୍ରମ ଥିବେ, ତାହେଲେ ହେଉଛନ୍ତି ସେ ସୋମନାଥ ସିଂ ଜଗଦେବ। ସମଗ୍ର ଭାରତବର୍ଷରେ ଯଦି ରାଜତନ୍ତ୍ରର ହିସାବ କରାଯାଏ, ରାଜା ହିସାବରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ, ଯିଏ ମା ମାଟି ମଣିଷ ମାତୃଭାଷା ପାଇଁ ସଂଗ୍ରାମ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ଅବ୍ୟାହତ ରଖିଥିଲେ। ଆଜିର ତିରୋଧାନ ଦିବସରେ ସେଭଳି ଏକ ମହାନ ପ୍ରତିଭାଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଅନୁଗୁଳରୁ ସତ୍ୟବାନ ସାମଲଙ୍କ ରିପୋର୍ଟ, ଦୂରକଥା ଲାଇଭ୍।